ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ହଉଛେ 28 ତାରିଖ, ଆମର ଜିପିଏଲ୍ ମିଟିଂ। ତ ମୁଇଁ ଯିବାର୍ ଲାଗି ଟିକେ ହରବରଉଛେଁ ବି, ଆଉ ଭାବଲି ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେଇଦେସି, ଯେନ୍ଟା ଏବେ ଆମର୍ ନେସେସରି। ସିଆର୍ପି ମାନେ ଯେନ୍ ଯେନ୍ ଗାଁରେ ବି, ତାର୍ ମାନେ ଯେନ୍ ଯେନ୍ ଭିଲେଜ୍ରେ ବି ଅଛନ୍, ସବୁ ସିଆର୍ପି ଭଉଣୀମାନଙ୍କୁ ମୁଇଁ ଜଣେଇ ଦେବାକେ ଚାହୁଁଛେଁ, ଜେଣ୍ଡର ସିଆର୍ପିର ପୋଷ୍ଟଟା ବାହାରିବା। ଜେଣ୍ଡର ସିଆର୍ପି ବୋଇଲେ କାଣା? ସେମାନେ ତାର୍ ମାନେ ପ୍ରେରଣା କେନ୍ଦ୍ର ଗୋଟେ ସେନ ଥିବା। ସେମାନଙ୍କର ପୋଷ୍ଟିଂ କେନ୍ତା ହେବା ଜାଣିଛନ୍? ସେନ ଏମ୍ବିକେ ଦିଦି କି ବିଏଲ୍ସି ସାର୍, ବିପିଏମ୍ ସାର୍ ମାନେ ଚାହିଁବେ ଯଦି ଗୋଟେ ଆକ୍ଟିଭ୍ ମେମ୍ବର, ସିଆର୍ପି ମେମ୍ବର ଭିତରୁ ଜଣେକେ ବାଛିବେ, ସେମାନଙ୍କର ସିଲେକ୍ସନ୍ ସେମିତି କରିବେ। ଯଦି ହେବା ବେଲେ ଇଣ୍ଟରଭ୍ୟୁ ବି ହେଇପାରେ। ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ଟୋଟାଲ୍ ପଚରାଯିବା ଯେ ଆମର ତାର୍ ମାନେ ମମତା ଯୋଜନାରେ ଯେନ୍ ଗାଡ଼ି ଆମ୍ବୁଲାନ୍ସ ଆଏସି କେତେ ନମ୍ବର, ତାପରେ ଏନ୍ତା ତାର୍ ମାନେ ସମସ୍ତ, ତାପରେ ଆମର୍ ଦମକଳ ଗାଡ଼ିର କେତେ ନମ୍ବର, ତାର୍ ମାନେ ଟୋଟାଲ୍ ସବୁ ଯେନ୍ ଯେନ୍ ତାର୍ ମାନେ ଗାଡ଼ି ନମ୍ବର କେନ୍, ଆପଣମାନଙ୍କୁ ଯେତେ ଯେନ୍ଟା ସରକାରୀ ସହାୟତା, ଯେନ୍ଟାକି ସମସ୍ତଙ୍କର ଲାଗି ସୁବିଧା ହଉଛେ, ସେ ସରକାରୀ ସୁବିଧା ଉପରେ ଆପଣମାନଙ୍କୁ କେତେଟା କୋଶ୍ଚିନ୍ ପଚରାଯିବା। ସେଟା ଗୋଟେ ଇଣ୍ଟରଭ୍ୟୁ ହେବା। ତ ଆପଣମାନଙ୍କ ସେ ସିଆର୍ପି ପୋଷ୍ଟରେ ଥାଇ କରି ଏକା ଜେଣ୍ଡର ସିଆର୍ପିର ସିଲେକ୍ସନ୍ ହେବା। ସେଟା ତାକର ସାଲେରୀ ହଉଛେ 1500 ଟଙ୍କା। ଆଉ ସେଥି ଫର୍ମ ଯେନ୍ ଜେଣ୍ଡର ସିଆର୍ପିର ଗୋଟେ ଫର୍ମଟେ ଦିଆହେବା, ସେ ଫର୍ମ ଯଦି ଆପଣ ମନ୍ଥଲି ସେଟା ଯେନ୍ ରେଜିଷ୍ଟ୍ରେସନ୍ କରିବେ, ସେଟା ଫର୍ମ ଅପଲୋଡ଼ କରି କରି, ତାର୍ ମାନେ ଅନଲାଇନ୍ ଅପଲୋଡ଼ କରି ସାରିଲା ପରେ ସେଟା 300 ଟଙ୍କା ଏକ୍ସଟ୍ରା, 1200 ଟଙ୍କା ଆପଣମାନଙ୍କ ନିଜ ଦରମା, ଟୋଟାଲ୍ 1500 ଟଙ୍କା ଆପଣମାନେ ସାଲେରୀ ପାଇବେ। ଏଇଟା ସବୁ ଡିଷ୍ଟ୍ରିକ୍ଟରେ ଲାଗୁ ନି ହେବା। ଏଇଟା ମାତ୍ର ଆମର 30ଟା ଡିଷ୍ଟ୍ରିକ୍ଟରୁ 20ଟା ଡିଷ୍ଟ୍ରିକ୍ଟରେ ହେଇଛି। ଆଉ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ନି ହେବା। ହେଲାନ ଗୋଟେ ବ୍ଲକରେ ହେଇଛେ, ଯେନ୍ଟାକି ସବୁ ବ୍ଲକରେ ନି ହୁଏ। କାଣା କି ଯେନ୍ ବ୍ଲକରେ ଗରିବ ଗରିବ ତାର୍ ମାନେ ବେଶୀ, ତାର୍ ମାନେ ଆମର ଯେନ୍ ସର୍ଭେ କରୁଛୁଁ, ଗରିବର ତାର୍ ମାନେ ପୁର୍ ମେମ୍ବର ହେଲା ବେଶୀ, ତାର୍ ମାନେ ଆଉ ବେଶୀ ତାର୍ ମାନେ ସେ ଜାଗାରେ କାଣା ହଉଛେ, ଘରୋଇ ହିଂସା, ଅସୁବିଧା, ଭତ୍ତା କାର୍ଡ଼, ରାସନ କାର୍ଡ଼, ଯେନ୍ଟା ବି ବହୁତ ଅସୁବିଧା ହଉଛେ, ସେନ୍ତା ଜାଗାରେ ସେଟା ସିଲେକ୍ସନ୍ ହେବା ଜେଣ୍ଡର ସିଆର୍ପିର ପୋଷ୍ଟ। ସେଟା ହଉଛେ ପ୍ରେରଣା କେନ୍ଦ୍ର ଗୋଟେ ହେବା। ପ୍ରେରଣା କେନ୍ଦ୍ରରେ କାଁ ହେବା? ସେନ ତାର୍ ମାନେ ଜେଣ୍ଡର ସିଆର୍ପି ସେ ବସବେ, ସୋମବାରରୁ ଶୁକ୍ରବାର ବସବେ, 2 ଘଣ୍ଟା ହଉ। ତାପରେ 2 ଘଣ୍ଟା ଭିତରେ ସେ ଯେନ୍ ବସବେ, ସେନ ଘରୋଇ ହିଂସା ହେଲା, କାହାର ରାସନ କାର୍ଡ଼ ହେଲା, କାହାର ଭତ୍ତା ନି ହେଲା, ଘରୋଇ ହିଂସା ହେଲା, କାହାର ରାସନ କାର୍ଡ଼ ହେଲା, କାହାର ଭତ୍ତା ନି ହେଲା, ତାର୍ ମାନେ କେନ୍ ଶିଶୁ ତାର୍ ମାନେ ନାରୀ ଉପରେ ଅତ୍ୟାଚାର ହଉଛେ, ସେମାନେ ସେନ ଯାଇକରି ତାକର୍ ଅସୁବିଧାଟା ଦର୍ଶେଇ ପାରବେ।
ନିର୍ଯାତନା।
ସେଟା ହଉଛେ ଜେଣ୍ଡର ସିଆର୍ପିର ଡ୍ୟୁଟି। ଆଉ ଆପଣମାନେ ସବୁ ବ୍ଲକରେ ହେବା ବୋଲି ନି ଭାବୁନ୍। କାଁ କରି ଆମର୍ ସବୁ ବ୍ଲକରେ ସବୁ ତାର୍ ମାନେ ସବୁ ଜିନିଷଟା ନି ହୁଏ। କାଁ କରି ଏଇଟା ଯେନ୍ ଯେନ୍ ଗାଁରେ, ମୁଇଁ ଆପଣଙ୍କୁ ଯେନ୍ତା କହିନି, ଯେନ୍ ଯେନ୍ ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ ବି ନି ହେବାର୍ ତାଲି। ଆଉ ଡିଷ୍ଟ୍ରିକ୍ଟ ବାଏ ଯେନ ବେଶୀ ଅସୁବିଧା ହଉଛେ, ଯେନ୍ ବ୍ଲକରେ, ସେ ବ୍ଲକରେ ଦେବେ। ଗୁଟେ ବ୍ଲକରେ ତାର୍ ମାନେ ଗୁଟେ ଜିପିରେ ଜଣେ ରହିବେ। ଆଉ ଏନ୍ତା ଆପଣମାନଙ୍କୁ ଯେନ୍ କହିଲି ମୁଇଁ, ଜେଣ୍ଡର ସିଆର୍ପିର ପୋଷ୍ଟଟା ହେନ୍ତା ଇଣ୍ଟରଭ୍ୟୁ ଏକା ହେବା, ଯେନ୍ତା ଆମର୍ ସିଆର୍ପି ମାନଙ୍କ ଭିତରୁ ଆକ୍ଟିଭ୍ ମେମ୍ବରଟେ ବଛା ହେଇକରି, ଯଦି ଚାହିଁବେ ବୋଲେ ଏମ୍ବିକେ ଦିଦି ତାକର୍ ଜିପିଏଲ୍ଏଫ୍ରେ ତାଙ୍କୁ ସମସ୍ତଙ୍କୁ କହିକରି ତାଙ୍କର ସିଲେକ୍ସନ୍ କରୁଛୁଁ ବୋଲି ହେନ୍ତା ବି କରିପାରିବେ। ଆଉ ସେଟା ଇଣ୍ଟରଭ୍ୟୁ ବି ହେବା। ତ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ଯେନ୍ତା କହିଲି, ସବୁ ଆମର୍ ସରକାରୀ ଯୋଜନାର ଯାହା ଯାହା ସୁବିଧା ଉପରେ ସେଟା ଇଣ୍ଟରଭ୍ୟୁରେ ପଚରାବେ। ଆଉ।